ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀଟି। ଗୋଟିଏ ପରିବାରର ଦୁଇ ଭାଇଙ୍କ ଭିତରେ ଅତି ସୁନ୍ଦର ଓ ଅନାବିଳ ସମ୍ପର୍କ ଥିଲା। ଦୁହିଁଙ୍କ ଭିତରେ ପାଣି ଗଳୁନଥିଲା। ଦିନକର କଥା, ବଡ଼ ଭାଇ ଲାଗି ନୂଆ ପୋଷାକ ଆସିଲା। କିନ୍ତୁ ସେଇ ପୋଷାକଟି ସାନ ଭାଇକୁ ଏତେ ଭଲ ଲାଗିଲା ଯେ ତା ମନରେ ପ୍ରଥମ ଥର ପାଇଁ ଈର୍ଷା ଜାତ ହେଲା। ବଡ଼ ଭାଇ ପୋଷାକଟି ପିନ୍ଧିଲା ଏବଂ ତାକୁ ଦେଖିଲା ପରେ ସାନ ଭାଇର ମନରେ ଆହୁରି ଈର୍ଷା ହେଲା। ସେଦିନ ରାତିରେ ବଡ଼ ଭାଇ ତା ପୋଷାକ ଖୋଲିଦେଲା ପରେ ସେଥିରେ ଏକ ରଙ୍ଗ ବୋଳିଦେଲା। ସେ ଭାବିଲା, ଏହା ଫଳରେ ସେ ପୋଷାକଟି ଆଉ ପରିଧାନ ଯୋଗ୍ୟ ହୋଇ ରହିବ ନାହିଁ। କିନ୍ତୁ ତାର ଦୁର୍ଭାଗ୍ୟ ଯେ ଯେତେ ଲୁଚେଇ ଏ କାମଟି କରିଥିଲେ ସୁଦ୍ଧା ଘରର ଜଣେ ଭୃତ୍ୟ ତାହା ଦେଖିଥିଲା। ସେ ତୁରନ୍ତ ପୋଷାକକୁ ଧୋଇ ସଫା କରିଦେଲା, କିନ୍ତୁ କଥାଟି ଯାଇ ପିଲା ଦ୍ୱୟଙ୍କ ବାପାଙ୍କୁ କହିଦେଲା। ଏହା ଶୁଣି ବାପା ସାନ ଭାଇକୁ ଡାକି ପାଖରେ ବସାଇ କହିଲେ, ପୁଅ, ତୁ ଆଜି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ସବୁ କାମ କରିଛୁ, ସେ ବିଷୟରେ ଏକୁଟିଆ ଏକାନ୍ତରେ ବସି ଭାବିବୁ। ଗଭୀର ଭାବ ଭାବିଲେ ତୁମେ ନିଜକୁ ଠିକ୍ ଭାବେ ଦେଖିପାରିବ। ବାପା ଏଭଳି କାହିଁକି କହୁଛନ୍ତି, ତାହା ସାନ ପୁଅ ବୁଝିପାରିଲା। ବାପା ତାକୁ ସିଧା ସିଧା ଦଣ୍ଡ ଦେଇ ନଥିବାରୁ ତାକୁ ଅଧିକ ଖରାପ ଲାଗିଲା। ସେ ଲଜ୍ଜିତ ହୋଇ ବାପା କହିବା ମୁତାବକ ଏକୁଟିଆ ବସି ଭାବିଲା ଏବଂ ତାର କୃତ୍ୟକର୍ମ ଲାଗି ଅନୁତପ୍ତ ହେଲା। କିଛି ସମୟ ପରେ ବାପା ତା ପାଖକୁ ଆସି ପଚାରିଲେ, କ'ଣ ଭାବୁଛୁ? ସାନ ପୁଅ ଆଖିରୁ ଲୁହ ବାହାରି ଆସିଲା। ବାପା କହିଲେ, ବାସ୍ ହୋଇଗଲା। ତୋ ବଡ଼ ଭାଇର ଲୁଗାରେ ଲାଗିଥିବା ମଇଳାକୁ ଧୋଇ ସଫା କରି ଦିଆଗଲାଣି। ଏବେ ତୋ ମନର ମଇଳା ମଧ୍ୟ ଧୋଇ ହୋଇଗଲା। ସାନ ପୁଅ ଏବେ ବାପାଙ୍କ ନିକଟରେ ତାର ଭୁଲ ଲାଗି କ୍ଷମା ମାଗିଲା। ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।